ପଞ୍ଚାୟତ ନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ଦିନକୁ ଦିନ ସରଗରମ ହେବା ଲାଗିଛି କୋରେଇ ରାଜନୀତି। ଆମେ ବର୍ତ୍ତମାନ ପାଇଁ ଅଛୁ କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଗ୍ରାମ ପଞ୍ଚାୟତରେ। ଦୁଇ ତିନି ପ୍ରମୁଖ ଦଳ ରହିଥିଲା ବେଳେ ଗୌରପୁର ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଓହ୍ଲାଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ତାଙ୍କ ଦ୍ୱାରା ସିଧାସଳଖ ଆଲୋଚନା କରିବା। ଜନତା ଟାଇମ୍ସକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ରାଲି ଚାଲିଛି ସେ ବିଷୟରେ କ'ଣ କହିବେ?
ଆଜିକାର ଏ ରାଲି ଦର୍ଶାଉଛି ଯେ ବିଗତ ଦିନରେ ଯେ ପଞ୍ଚାୟତ ପ୍ରତିନିଧି ଥିଲେ, ସେ ପଞ୍ଚାୟତରେ କେତେ ଦୁର୍ନୀତି କରିଛନ୍ତି। ତାଙ୍କ ଦୁର୍ନୀତି ବିରୁଦ୍ଧରେ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆଜି ଏକତ୍ରିତ। ନିଶ୍ଚୟ ତାଙ୍କର ଦୁର୍ନୀତି ଏଇଠୁ ସମାପ୍ତି ହେବ ଆଉ ନୂଆ ଅଧ୍ୟାୟ ଗୋଟେ ଗୌରପୁର ପଞ୍ଚାୟତରେ ତିଆରି ହେବ, ଦୁର୍ନୀତି ମୁକ୍ତ ଗୌରପୁର ପଞ୍ଚାୟତ।
ବିଶେଷ କରି ଯାହା ଶୁଣିପାରୁଥିଲେ, ଦିନରେ ଗୌରପୁର ଗ୍ରାମ ପଞ୍ଚାୟତରେ ହେଉଛି, ତାର ଏକ ସ୍ୱର ଉତ୍ତୋଳନ କରିବା ପାଇଁ, ଏକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ କ'ଣ ମୁଖ୍ୟ ମୁଦ୍ଦା ରଖିବେ, ଯାହା ଯେଉଁ ଭୋଟରମାନଙ୍କ ପାଖକୁ ନିଜର ମୁଦ୍ଦା ନେଇକି ଉପସ୍ଥାପନ କରିବେ?
ଭୋଟରମାନଙ୍କ ପାଇଁ ଆମର ମୁଖ୍ୟ ମୁଦ୍ଦା ଗୌରପୁରର ଦୁର୍ନୀତି ହଟେଇବା, ଏଇଟା ହେଉଛି ଆମର ମୁଖ୍ୟ ମୁଦ୍ଦା। ଆମେ ସ୍ୱାଧୀନ ହିସାବରେ ଛିଡ଼ା ହେଇଥିଲା ବେଳେ ଦଳଗତ ନିର୍ବିଶେଷରେ ସବୁ ଦଳର ସମର୍ଥନ ଆମ ପଛରେ ଅଛି। ଆମର ମୁଖ୍ୟ ମୁଦ୍ଦା ହେଉଛି ଦୁର୍ନୀତି ବିଲୋପ କରିବା ଗୌର ପଞ୍ଚାୟତରେ। ଏହା ଆମର।
କୁମାର ପଣ୍ଡା, ମୁଁ ଗୌରପୁର ପଞ୍ଚାୟତର ଜଣେ ଭୋଟର ଏବଂ ବାସିନ୍ଦା।
କ'ଣ କହିବେ, ଚଳିତ ନିର୍ବାଚନରେ କେମିତି ପ୍ରାର୍ଥୀ ଆପଣ ଗୌରପୁରରେ ବାଛିବେ ବୋଲି ମନସ୍ଥ କରିଛନ୍ତି?
ପ୍ରଥମ ଥର ଆ ପୂର୍ବରୁ ଯେଉଁ 5 ବର୍ଷରେ ଆମେ ଯାହାକୁ ପ୍ରାର୍ଥୀ ଭାବେ ବାଛିଥିଲୁ, ସେ ଆମ 5 ବର୍ଷ ଭିତରେ ଗୌରପୁର ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମର ପଞ୍ଚାୟତ ଭିତରେ ହେଇନାହିଁ। ଦୁର୍ନୀତି ବହୁତ ହେଇଛି, ଯାହାକି ଦୁର୍ନୀତି ଖାତା ଖୋଲିଲେ ସରିବ ନାହିଁ। ଆମେ ନିରୁ ଭାଇକି ଏଇଥିପାଇଁ ଜିତେ ବାଛିଛୁ, ଜଣେ ସେ ଭଲ ଲୋକ। ଆମର ଆଶା ଓ ବିଶ୍ୱାସ, ସେ ଏଇ ଯେଉଁ 5 ବର୍ଷ ଆମ ସାଙ୍ଗରେ ରହିବେ, ଆମର ଗୌରପୁର ଦୁର୍ନୀତିମୁକ୍ତ ଗୌରପୁର ଭାବେ ହେବ। ଏଇଟା ଆମର ପୁରା ଜିଲ୍ଲାର ମଧ୍ୟ ନାଁ କରିବ, ଏମିତି ଏକ ଗୌରପୁର ଯିଏକି ଦୁର୍ନୀତିମୁକ୍ତ ଗୌରପୁର।
15 ବର୍ଷ 25 ବର୍ଷ ଭିତରେ ଆମେ ବହୁତ କିଛି ଦୁର୍ନୀତି ଦେଖି ଆସୁଛୁ, ତାର ନିବାରଣ କେବେ ହେଇନାହିଁ। ବିଜେଡି ଦଳର ସଂଗଠନ ଭିତରେ ଆମେ ସମର୍ପିତ ସଂଗଠନକୁ ବଢ଼େଇ ଆସୁନୁ, ସଂଗଠନ ଛାଡ଼ିକି ଆସିକି ବିରୋଧୀ ଦଳ କାହିଁ ଠିଆ ହେଲୁ? ତାର ମୁଖ୍ୟ କାରଣ ହେଉଛି ଦୁର୍ନୀତିର ମାଷ୍ଟର ବିଜେଡି ଦଳର ମୁଖ୍ୟ ନବୀନ ପଟ୍ଟନାୟକକୁ ଆମେ ଦୋଷ ଦେଉଛୁ, କାରଣ ସେ ଦୁର୍ନୀତି କରିନାହାନ୍ତି, 6 କର୍ମୀକି ନେଇକି ଦୁର୍ନୀତି କରୁଛନ୍ତି। ଯେଉଁ ଦୁର୍ନୀତି କରୁଛନ୍ତି ଯାହାଫଳରେ କି ଆଜି ଆମେ ସମାଜରେ ରାଜରାସ୍ତା ଉପରେ ଓହ୍ଲେଇକି ଠିଆ ହେଇଛୁ। କାହା ପାଇଁ ଆମେ ଠିଆ ହେଇଛୁ? ସର୍ବସାଧାରଣ ଡେଭଲପମେଣ୍ଟ, ସର୍ବସାଧାରଣ ଉନ୍ନତି ପାଇଁ। ସର୍ବସାଧାରଣ ଉନ୍ନତି କ'ଣ ହେଉଛି? ସବୁ ଦୁର୍ନୀତି। ଯେକୌଣସି ପ୍ରୋଜେକ୍ଟ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ କାମ ହେଉଛି, ଅଧା ହେଇକି ଫାଇନାଲ୍ ବିଲ୍ ହେଉଛି, ତା କରୁଛି କିଏ? ସରକାର କର୍ମଚାରୀ ଆଉ ବିଜେଡି ଦଳର ମୁଖ୍ୟ ନାୟକମାନେ ଏଭଳି ବ୍ୟଭିଚାର କରିଛନ୍ତି। ସେ ବ୍ୟଭିଚାରର ଫଳଲାଇନ୍ ଆଜି ଆମେ ହେଇଛୁ। ବିଜେଡି ଦଳରେ ଆମେ ଭୋଟ ଦେଉଥିଲୁ, ନବୀନ ପଟ୍ଟନାୟକକୁ ସ୍ଥିର କରୁଥିଲୁ, ଏବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଠିଆ ହେଉଛୁ, କାରଣ ନବୀନ ବାବୁଙ୍କର କିଛି ଆଉ ଷ୍ଟାମିନା ନାହିଁ। ତାର ଯେଉଁ ଦୁର୍ନୀତି କର୍ମୀମାନେ ଅଛନ୍ତି, ସେମାନେ ସହ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦୁର୍ନୀତିରେ ପୁରା ଲିପ୍ତ କରିସାରିଲେଣି। ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ମଦ ମାଂସ ଖାଉଛନ୍ତି, ମାଗଣାରେ ଭୋଟ ଦେଉଛନ୍ତି। ଏମିତି କରିକି ବର୍ତ୍ତମାନ ନବୀନ ସରକାର ବହୁତ କିଛି କରିସାରିଛି, ଏବେ ଆଉ କରେଇ ଦେମୁନୁ। ଏବେ ତାଙ୍କ ବିରୁଦ୍ଧରେ ଆମେ ଠିଆ ହେଇଛୁ।
ଆପଣ ଶୁଣିପାରୁଥିଲେ ଯେପରି ଭାବରେ ସମର୍ଥକମାନେ ରହିଥିଲେ ଏବଂ ସରପଞ୍ଚ ପ୍ରାର୍ଥୀ ଯିଏ ସ୍ୱାଧୀନ ରହିଛନ୍ତି ସେ ବି ରହିଥିଲେ ଆମ ପାଖରେ। ଆମେ ଅଧିକ ଆଲୋଚନା କରୁଥିଲେ। କହିବା କଥା, ସ୍ୱତଃପ୍ରବୃତ୍ତ ଭାବରେ ଆବାଳ ବୃଦ୍ଧ ବନିତା ତାଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ବିଗତ ଦିନରେ ସେ ବିଜୟ ହେବ ବୋଲି ତାଙ୍କର ଯେଉଁ ଆଶା ରଖିଛନ୍ତି। ଦେଖିବାକୁ ବାକି ରହିଲା ଚଳିତ ନିର୍ବାଚନରେ ସେ କେତେ ସଫଳ ହୋଇପାରୁଛନ୍ତି। କୋରେଇରୁ ପ୍ରହ୍ଲାଦ ଦେଓ, ଜନତା ଟାଇମ୍ସ।